ମହିଳାଙ୍କ ମୃତ୍ୟୁକୁ ନେଇ ବାପଘର ଶାଶୁଘର ଲୋକେ ମୁହାଁମୁହିଁ ହେବା ପରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ର ମିଳିତ ତଦନ୍ତ ଆରମ୍ଭ। ଜଳେଶ୍ୱର ସହର ମଧ୍ୟରେ ଥିବା ଶାସନବାଡ଼ ଗ୍ରାମରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ବାପଘର ଓ ଶାଶୁଘର ଲୋକେ ମୁହାଁମୁହିଁ ହୋଇଥିଲେ। ମହିଳାଙ୍କ ଶାଶୁଘର ଲୋକେ ଏହା ଆତ୍ମହତ୍ୟା ବୋଲି କହୁଥିବା ବେଳେ ବାପଘର ଲୋକେ ଏହା ହତ୍ୟାକାଣ୍ଡ ବୋଲି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିବରଣୀରୁ ପ୍ରକାଶ ଯେ ଶାସନବାଡ଼ ଗ୍ରାମର ଶେଖ ଖୁର୍ସଦଙ୍କ ଦ୍ୱିତୀୟ ପୁତ୍ର ଶେଖ ସାନୱାର ସହ ବସ୍ତା ଥାନା ବିଦ୍ୟାଧରପୁର ଗ୍ରାମର ସଦିରୁଦ୍ଦିନ ଶାହାଙ୍କ ଭଉଣୀ କିସ୍ପାତୁନ ସହ 7 ବର୍ଷ ପୂର୍ବରୁ ବିବାହ ହୋଇଥିଲା। ଉଭୟଙ୍କର ଏବେ ଏକ 5 ବର୍ଷର ପୁଅ ରହିଛି। ତେବେ ଆଜି କିସ୍ପାତୁନ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ବୋଲି ଶାଶୁଘର ଲୋକେ ବାପ ଘରକୁ ଫୋନ୍ରେ ଜଣାଇଥିଲେ। ତେବେ ବାପଘର ତରଫରୁ ଭାଇ ସଦିରୁଦ୍ଦିନ ଯାହା ଯୌତୁକ ପାଇଁ ତାଙ୍କ ଭଉଣୀକୁ ପିଟି ପିଟି ମାରି ଦିଆଯାଇଛି ବୋଲି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ କିସ୍ପାତୁନଙ୍କୁ ତାଙ୍କ ଶାଶୁଘର ଲୋକେ ନିୟମିତ ନିର୍ଯାତନା ଦେଇ ଆସୁଥିଲେ ଓ ଉଭୟ ପରିବାର ମଧ୍ୟରେ ଏକାଧିକ ବାର ବୁଝାମଣା ହେଉଥିବାର ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ସ୍ୱାମୀ, ଦିଅର, ଶାଶୁ ଓ ଶ୍ୱଶୁର ଏହି ଘଟଣାର ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ତେବେ ସ୍ୱାମୀକୁ ଅଟକ ରଖି ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆଜି ଦିନ 11 ଘଟିକା ସମୟରେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ ଓ ସାଇଣ୍ଟିଫିକ୍ ଟିମ୍ ମିଳିତ ଭାବେ ଝିଅର ଶ୍ୱଶୁର ଘରେ ପହଞ୍ଚି ତନତନ କରି ଘରକୁ ଯାଞ୍ଚ କରିଥିଲେ। ପରେ ମେଡିକାଲରେ ଥିବା ଶବକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ପରେ ପୋଷ୍ଟମର୍ଟମ ହୋଇଥିଲା। ଶବକୁ ନେବାକୁ ପୁଅ ଘର କେହି ନ ଆସିବାରୁ ପୋଲିସ ଏ ଝିଅର ବାପଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
ତାରୁଦ୍ଦିନ।
ହଁ, କ'ଣ ଘଟଣା ହେଇଛି କହିଲେ?
ଘଟଣା ମୋତେ ଆଜି ସକାଳେ 11ଟା ସମୟରେ ମୋତେ ଫୋନ୍ ମାରିଲେ, କହିଲେ ତୁମ ଶାଳୀ ଫାଶୀ ଲାଗିଗଲେ। ମୁଁ କିରକମ ଫାଶୀ ଲାଗିଗଲେ? ଏତେ ଦିନ ବେଳେ ସମସ୍ତେ ରହୁଛନ୍ତି, ଫାଶୀ କିରକମ? କେଇଠୁ ଅଛ କୁହ ନା, ଆମେ ହସ୍ପିଟାଲ ନେଇକି ଆସୁଛୁ।
କିଏ ଫୋନ୍ କରିଲେ?
ଆମ ସଡ଼ୁ ଯେ।
ତା ନାଁ କ'ଣ?
ସନୱାର, ଶେଖ ସନୱାର। ମୋତେ ଫୋନ୍ କଲେ, କହିଲେ ଆପଣ ଆସନ୍ତୁ। ମୁଁ କହିଲି ମୁଁ ତ ଯିବି, ମୋତେ ଶଳାକୁ ଫୋନ୍ କଲନି ନା, ତାଙ୍କର ଫୋନ୍ ଉଠାଉନାହାନ୍ତି। ମୁଁ କହିଲି କିଛି କାମର ଥିବେ। ଆଉ ଏବେ ଘଟଣା କ'ଣ କିସ ହେଇଛି କୁହ ନା, ଆମେ ହସ୍ପିଟାଲ ଆସିଛୁ। ମୁଁ କହିଲି କିଏ କହିଲା ଡକ୍ଟର? ନା ମୁଁ କହିପାରିବିନି କହିକି ଫୋନ୍ଟା କାଟିଦେଲେ। କାଟିଦେଲା ପରେ ଆମେ ଆସିକି ଦେଖିବାକୁ ତାଙ୍କର କାନ ଫାନ ଏଗୁଡ଼ା ସବୁ ମାଡ଼ ଫାଡ଼ ହେଇଛି, ପିଟିକି ମାରି ଦେଇଛନ୍ତି, ମାରିକି ଟାଙ୍ଗି ଦେଇଛନ୍ତି। ଆଉ ତାପରେ ଆଣିକି ହସ୍ପିଟାଲ ପହଞ୍ଚେଇଛନ୍ତି, କହୁଛନ୍ତି ଫାଶୀ ଲାଗି ମରିଯାଇଛି। ଆଉ
କାହିଁକି ମାରିଛନ୍ତି, କ'ଣ ପାଇଁ ମାରିଛନ୍ତି କିଛି?
ସେ ଆଗରୁ 3 ଦିନ 4 ଦିନ ହେବ ତାଙ୍କ ବାପ, ତାଙ୍କର ମା ସବୁବେଳେ ତାଙ୍କ ସାଙ୍ଗରେ ମାନେ ଟର୍ଚର କରୁଥିଲେ। ଆମକୁ ଶୁଣୁଥିଲେ। ଆମେ ତାଙ୍କୁ କହିବାକୁ ତୁମେ ବୁଝାବୁଝି କିଛି କରୁନ କେନେ? ନା ବାପୁଙ୍କୁ ଆମେ କ'ଣ ପିଟିବା ନା କିଛି? ମୁଁ ନ ପିଟିବ ନାହିଁ, କମ୍ ସେ କମ୍ ଗୋଟେ ଦୁଇଟା ପଦେ କଥା କହିକି ତାଙ୍କୁ ତ ଚୁପ୍ କରେଇବ। ଆଜି ଏ ସକାଳେ ଏ ଘଟଣା ହେଇଗଲା, ମାରି ଦେଇଛନ୍ତି ପିଟିକି।
କ'ଣ ଦାବି କ'ଣ ରଖିବେ?
ଆମର ଦାବି ଅଛି ସେମାନଙ୍କୁ ଦଣ୍ଡ ଦିଆଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।